ସେ ଖବରଟି ହେଉଛି କି କ୍ୟାବିନେଟ୍ର ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ବେସାମରିକ ସେବାରେ ସର୍ବୋଚ୍ଚ ବୟସ ସୀମା 42କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା 32 ବର୍ଷ ଥିଲା। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1989ର ସଂଶୋଧନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଅର୍ଥାତ୍ ସରକାରୀ ଚାକିରିରେ ବୟସ ସୀମାକୁ ବଢ଼ାଯାଇ 42 କରାଯାଇଛି। ପୁଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଇତ୍ୟାଦି ୟୁନିଫର୍ମ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। କେବଳ ସେତିକି ନୁହେଁ, ଏସ୍ସି, ଏସ୍ଟି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ବ୍ୟକ୍ତି, ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ କରାଯିବ। ଗତକାଲି ନୂଆ ଢାଞ୍ଚାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ବ୍ୟତୀତ କୌଣସି ସଚିବ କ୍ୟାବିନେଟ୍ ବୈଠକରେ ବସିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 5 ବଡ଼ ନିଷ୍ପତ୍ତି ନିଆଯାଇଛି। ବୟସ ସୀମାକୁ ବଢ଼ାଯିବା ସହିତ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହିତ ଦିଆଯିବ। ଏଆଇ ନୀତିକୁ ଅନୁମୋଦନ ମିଳୁଛି। ରାଜ୍ୟରେ ଏଆଇ ମିଶନ, ଏଆଇ ସେଲ୍ ଆରମ୍ଭ କରାଯିବ। ସେଭଳି ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦିର ଉନ୍ନତିମୂଳକ କାର୍ଯ୍ୟ, ଶୂନ୍ୟ ମଣ୍ଡପ ନିର୍ମାଣକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। 36 ମାସ ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଜଗତସିଂହପୁରରେ ଥିବା ଜେଏସ୍ଡବ୍ଲ୍ୟୁ ନିର୍ମାଣ କରିବ ନିଜସ୍ୱ ଜେଟି। ଏହା ସହିତ ରାଜ୍ୟ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଚୁକ୍ତିନାମାକୁ ଅନୁମୋଦନ କରିଛି କ୍ୟାବିନେଟ୍। 3450 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ମିଳିବ। ଓଡ଼ିଶା ଚକ୍ଷୁ ସେବା ପାଇଁ 141ଟି ନୂଆ ପଦବୀ ସୃଷ୍ଟି ହେବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି।
ପାଞ୍ଚଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ସବୁ ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ପ୍ରଥମ ହେଲା ଗୋଟେ ଓଡ଼ିଶା ସରକାର ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି, ସେଇଟା ଅନୁମୋଦନ କରାଯାଇଛି। ଏଠି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ଏବଂ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍ ଗୋଟେ ଫର୍ମ କରାଯିବ ଏବଂ ଏଆଇକୁ ପ୍ରୋତ୍ସାହନ ଦେବା ପାଇଁ ଭିତ୍ତିଭୂମି, ମାନେ ଏଆଇ ପାଇଁ କମ୍ପ୍ୟୁଟିଂ ପାୱାର, ସ୍କିଲିଂ ଯାହା ଦରକାର ଆଉ ସରକାରରେ କେମିତି ପ୍ରଶାସନକୁ ଆମେ ବେହତର କରିପାରିବା, ଏଆଇର ଉପଯୋଗ ହଉ ଏବଂ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍ ଯେଉଁ ଉଦ୍ୟମୀ ସେମାନଙ୍କୁ ବି ସୁଯୋଗ ଦିଆଯିବ। ତ ଆଶା କରାଯାଉଛି କି ଏଆଇ ଭବିଷ୍ୟତରେ ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ ଆଉ ଉଦ୍ୟମୀମାନଙ୍କ ପାଇଁ ଏଇଟା ଗୋଟେ ଟ୍ରାନ୍ସଫର୍ମେଟିଭ ଚେଞ୍ଜ ଆଣିବ। ଏଇଟା ଅନୁମୋଦନ ମନ୍ତ୍ରିମଣ୍ଡଳରେ ପଲିସିକୁ ଦିଆହେଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ଏଇଟା ୱାର୍କସ ଡିପାର୍ଟମେଣ୍ଟରୁ ଆସିଥିଲା। ଏଇଟା ହେଉଛି ମହିମା ଗାଡ଼ି ଯେଉଁ ଜୋରାଣ୍ଡାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତାର ନିର୍ମାଣ ଆଉ ନୂଆ ଭବ୍ୟ ଶୂନ୍ୟ ମଣ୍ଡପର ନିର୍ମାଣ ପାଇଁ ଗୋଟେ ଟେଣ୍ଡର ଫାଇନାଲାଇଜେସନ ହେଇଛି ଆଉ ଏଇଟା 171 କୋଟି ଟଙ୍କାର ଟେଣ୍ଡରକୁ ଅନୁମତି ଦିଆଯାଇଛି। ଏ କାମଟା ଖୁବ ଶୀଘ୍ର ଆରମ୍ଭ ହେବ ଆଉ 36 ମାସେ ଭିତରେ ସରିବ। ତୃତୀୟ ପ୍ରସ୍ତାବ ଥିଲା, ଏଇଟା ଗୋଟେ ନିଜସ୍ୱ ଜେଟି ପାଇଁ ଗୋଟେ ଚୁକ୍ତିନାମା। ଏଇଟା JSW Utkal steel limited ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବେ ଜଗତସିଂହପୁରରେ, ସେ ଗୋଟିଏ ନିଜସ୍ୱ ଜେଟି ତିଆରି କରିବେ ଜଟାଧାର ମୋହାନ ଠାରେ ଆଉ ଏଥିପାଇଁ ଗୋଟେ ଚୁକ୍ତିନାମା କରିବେ ଭାରତ ଓଡ଼ିଶା ସରକାର ସାଙ୍ଗେ। ସେଇଟା ବି ମନ୍ତ୍ରିମଣ୍ଡଳରେ ଯେଉଁ ପ୍ରସ୍ତାବ ଥିଲା ସେ ତାକୁ ଅନୁମୋଦନ ଦିଆଯାଇଛି। ଆଉ ଗୋଟେ ପ୍ରସ୍ତାବ ଅଛି ଯାହାକି ଅଛି ଓଡ଼ିଶା ବେସାମରିକ ସେବା, Odisha Civil Service fixation of upper age limit rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯେଉଁ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏଛଡ଼ା ଯେଉଁ ଅନ୍ୟ ରିଲାକ୍ସେସନ୍ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଇୟର୍ସରୁ ଏବେ 42 ଇୟର୍ସ କରାଯାଇଛି। ତାପରେ ଗୋଟେ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଟା ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା, ସେଇଠି ଆଉ 341 ପୋଷ୍ଟ କ୍ରିଏଟ୍ କରାହେଇଛି।
ଆଉ ନୂଆ ନିୟମ ଅଣାଯାଇଛି। ଏ ଅନୁସାର ପ୍ରତ୍ୟେକ ସେଣ୍ଟରରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଅନ୍ୟ ଜାଗା I specialist और ଅପଥାଲମିକ ସର୍ଭିସର ଯେଉଁମାନେ ଥିବେ, ସେମାନଙ୍କୁ ପୋଷ୍ଟିଂ କରିଯାଇପାରିବ। ଆଉ ଯେମିତି ମୁଁ କହିଲି, ଆଉ 341 ପୋଷ୍ଟ ଏଠି ନୂଆ କ୍ରିଏଟ୍ କରାଯାଇଛି। ତାଙ୍କ ଗୋଟେ କାଡର ହେବ, ସେମାନେ ସମୟ ସମୟରେ ଯେମିତି ପ୍ରମୋସନ ବି ପାଇପାରିବେ। ତ ଏଇ ପାଞ୍ଚଟା ପ୍ରସ୍ତାବ ଆଜି ଆସିଥିଲା ମନ୍ତ୍ରିମଣ୍ଡଳରେ ଆଉ ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି।